ଆସନ୍ତାକାଲି ଜନ୍ମମାଟି ବରଗଡ଼ର ବାଘପାଲିରେ ପହଞ୍ଚିବ ଶହୀଦ ବୀର ଯବାନ ନୀଳାଚଳ ପଟେଲଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଞ୍ଚଭୂତରେ ଲୀନ ହୋଇଯିବେ ନୀଳାଚଳ। ଆସାମ ରାଇଫଲ୍ସରେ କାର୍ଯ୍ୟରତ ଥିବା ନୀଳାଚଳ ଶହୀଦ ହୋଇଥିବା କଥା ଶୁଣି ପୁରା ଗାଁ ଶୋକରେ ପଡ଼ିଛି। ଅନ୍ତିମ ସଂସ୍କାର ପାଇଁ ଚାଲିଛି ପ୍ରସ୍ତୁତି।
ଶୋକରେ ବୁଡ଼ିଛି ବାଘପାଲି। ଶହୀଦଙ୍କୁ ଝୁରୁଛନ୍ତି ଗ୍ରାମବାସୀ। ନୀଳାଚଳଙ୍କ ଶେଷ ଦର୍ଶନ ଅପେକ୍ଷାରେ ପୁରା ଗାଁ। ଯେଉଁ ଗାଁ ଦାଣ୍ଡରେ ଖେଳିବୁଲି ବଡ଼ ହୋଇଥିଲେ ନୀଳାଚଳ ପଟେଲ, ସେହି ଗାଁରେ ଆସନ୍ତାକାଲି ପହଞ୍ଚିବ ତାଙ୍କ ପାର୍ଥିବ ଶରୀର। ଗାଁ ପରିକ୍ରମା କରିବା ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆସାମ ରାଇଫଲ୍ସରେ କାର୍ଯ୍ୟରତ ନୀଳାଚଳ ମଣିପୁରରେ ଡ୍ୟୁଟିରେ ଥିବାବେଳେ ସଡ଼କ ଦୁର୍ଘଟଣାରେ ଶହୀଦ ହୋଇଛନ୍ତି। ଶନିବାର ନୀଳାଚଳ ଶହୀଦ ହେବା ନେଇ ଖବର ପାଇବା ପରେ ପୁରା ପରିବାର ସିନା ଶୋକରେ ବୁଡ଼ିଛି, ହେଲେ ଏବେ ବି ପୁଅ ଶହୀଦ ହେବା କଥା ମା ଗୁରୁବାରୀ ଜାଣିନାହାନ୍ତି କି ପତ୍ନୀ ରାଜେଶ୍ୱରୀ ଜାଣିନାହାନ୍ତି। ସାନ ଭାଇ ଶହୀଦ ହେବାର ଦୁଃଖ ସତ୍ତ୍ୱେ ପୁରା ପରିବାରକୁ ସମ୍ଭାଳିଛନ୍ତି ବଡ଼ ଭାଇ ନୀଳାମ୍ବର ପଟେଲ।
ଅନୁମାନ କରୁନ୍ କେନ୍ ସ୍ଥିତିରେ ମୁଇଁ ଅଛେ ଆର୍ କେନ୍ତା କରି ପେସେନ୍ସରେ ମୁଇଁ ରହୁଛେ। ଇ ଯେବେ ଜଏନିଂ କଲା ମୋର୍ ବାପା ଏକ୍ସପାୟାର କରିଗଲେ, ବୁଝିଲେ। ଟ୍ରେନିଂ ସରିଲା, ଦିଲ୍ଲୀରେ ଟ୍ରେନିଂ ଥିଲା, ଖବର ନେବେ ଟ୍ରେନିଂ ସରିଲା ତାର ବାପା ଏକ୍ସପାୟାର କରିଗଲେ। ଯେନ୍ ଦିନ ଟ୍ରେନିଂ ସରିଲା ସେଦିନ ବାପା ଏକ୍ସପାୟାର। ଦୁଇ ପୁଅ ପଲେଇଗଲେ 15 ଦିନ।
15 ଦିନ?
15 ଦିନ, ଗୋଟେ ଅମାବାସ୍ୟାରେ ଆର୍ ଗୋଟେ ସଂକ୍ରାନ୍ତି ଇ ପୁନେଇରେ।
ଥିଲା ସମୟରେ ମଧ୍ୟ ଆମେ ସବୁବେଳେ ତା ସାଙ୍ଗେ କଥା ହଉ, ଭିଡ଼ିଓ କଲ୍ କରି ସେ ମୋତେ ଆଉ ସେଠାରେ ଦୁଃଖ କଥା ସେ ବହୁତ କହେ। ମୋତେ ଗାଁକୁ ସବୁବେଳେ ଖୋଜା ଲାଗୁଛି ବୋଲି କହେ। ଏମିତିକି କହେ ଯେ ଏଠି ଯେଉଁଠି ମୁଁ କାମ କରୁଛି, ଯେଉଁଠି ମୁଁ ଛିଡ଼ା ହୋଇଛି, ଯଦି ପଛପଟରୁ କିଏ ଯଦି ଫାୟାରିଂ କରିଦିଏ ବି ମୁଁ ମୋତେ ଆଉ ଦେଖିବାକୁ ପାଇବନି କିଏ, ଏମିତି କହେ। ମୁଁ ତାକୁ ତା ସାଙ୍ଗରେ ବହୁତ ଗାଲିଗୁଲଜ ବି ମଧ୍ୟ କରେ, ତୁ କାହିଁ ଏମିତି କଥା ମାନେ କହୁଛୁ, ତୋର ତ ରିଟାୟାରମେଣ୍ଟ ଟାଇମ୍ ପାଖକୁ ଆସିଗଲାଣି, ଆଉ ଏଠି ଆସିଲେ ଆମେ ଗାଁରେ କେତେ ମଜା କରିବା, ଏମିତି କହେ। କିନ୍ତୁ ତାର ମନଟା ବୁଝେ ନାହିଁ। ଆମେ ଯେତିକି କାର୍ଯ୍ୟକ୍ରମ ମଧ୍ୟ ଗାଁରେ କରୁ, ସେ ସବୁବେଳେ ଫୋନ୍ କରି ପଚାରେ ଯେ କେମିତି ହେଉଛି, କ'ଣ ହେଉଛି, ମୋତେ ସବୁବେଳେ ତୁମେ ଖବର ଦେଉଥିବ। ଆଉ ଆମେ ତାକୁ ଖବର ମଧ୍ୟ ଦେଉ। ଆଉ ଯଦି ନ ଦେଇପାରିଲୁ ସେ ବହୁତ ଆମକୁ ଖରାପ ଭାବେ, ବହୁତ କଥା କହେ। ସେ ସବୁ ମନେ ପଡ଼ିଲେ ଏବେ ବହୁତ ଦୁଃଖ ଲାଗୁଛି।
2000 ମସିହାରୁ ମାଟି ମାର ସେବା ପାଇଁ ସେନାରେ ଯୋଗ ଦେଇଥିଲେ ନୀଳାଚଳ। ପ୍ରାୟ 23 ବର୍ଷ ଦେଶ ସେବା କରିବାର ସୁଯୋଗ ପାଇଛନ୍ତି। ଏବେ ଦେଶମାତୃକାର ସେବା କରୁ କରୁ ସର୍ବୋଚ୍ଚ ବଳିଦାନ ଦେଇ ଅମର ହୋଇଯାଇଛନ୍ତି ନୀଳାଚଳ ପଟେଲ।
ଆମକୁ ଲାଗୁନି ଯେ ଆଉ ଏବେ ଦୁନିଆରେ ନାହାନ୍ତି, କିନ୍ତୁ ଜିନିଷଟା ସତ୍ୟ, ସେ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କ ପରିବାର କଥା ଯଦି କହିବା, 4-5 ବର୍ଷ ଆଗରୁ ତାଙ୍କ ବଡ଼ ଭାଇଙ୍କ ଦୁଇ ପୁଅ ଖରାପ ହେବା ପରେ ତାଙ୍କ ପରିସ୍ଥିତି ପୁରା ଅତ୍ୟନ୍ତ ଶୋଚନୀୟ ହୋଇଛି। କିନ୍ତୁ ଏବେ ଯେତେବେଳେ ସାନ ଭାଇର ମରଶରୀର ଗାଁକୁ ଆସିବ, ତାଙ୍କ ପରିବାରକୁ କେମିତି ହ୍ୟାଣ୍ଡେଲ୍ କରିବୁ ଆମେ କିଛି ବୁଝିପାରୁନୁ। ଏତେ ଦୁଃଖ ଭିତରେ ଗାଁବାସୀ ଅଛନ୍ତି।
ନୀଳାଚଳଙ୍କ ବିୟୋଗରେ ନୀରବ ନିସ୍ତବ୍ଧ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ସୁନା ଲରମ୍ଭା ବା ବାଘପାଲି ଗାଁ, ଯେଉଁଠି ଏବେ ସଭିଏଁ ଅପେକ୍ଷା କରିଛନ୍ତି ଶହୀଦ ନୀଳାଚଳଙ୍କୁ, ଶହୀଦଙ୍କ ଶେଷ ଦର୍ଶନ କରିବାକୁ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।